ଏବେ ସବୁ ଅପେକ୍ଷାର ଅନ୍ତ ଘଟିଲା। ରାମ ଆଉ ରୁହିଙ୍କର ବାହାଘର ବିବାହ କଥାକୁ ନେଇକି ଆଦୌ ବି ସହିପାରିଲେ ନାହିଁ ଦୁର୍ଗା। ତ ଦୁର୍ଗା ଆଜି ସମସ୍ତଙ୍କ ସାମ୍ନାରେ ଆଜି ରାମକୁ ଆଜି ବିବାହ କରିବେ ବୋଲି, ସେ ହିଁ ତାଙ୍କର ପ୍ରକୃତ ଚିକି ବୋଲି ଆଜି ପ୍ରମାଣର ସହିତ ଆଜି ସମସ୍ତଙ୍କ ସାମ୍ନାରେ ଆଜି ଜଣାପଡ଼ିଗଲା। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଦେଖିବେ ଯେ ଆଜି ରୁହିର ଆଜି ସବୁ ସତ, ଆଜି ସମସ୍ତଙ୍କ ଚିକିର ଆଜି ସବୁ ସତ ଆଜି ରାମ ଜାଣିସାରିବା ପରେ ଏବେ ଧୀରେ ଧୀରେ ଚିକିକୁ ସନ୍ଦେହ କରୁଥିବା ରାମ। ଆଉ ରାମ ଗୋଟେ ବହୁତ ବଡ଼ ପ୍ଲାନ୍ କରିଛନ୍ତି, କାହିଁକି ନା ଦୁର୍ଗାଙ୍କ ଠାରୁ ସବୁ ସତ ଜାଣିବା ପାଇଁ। ତ ଦୁର୍ଗାଙ୍କୁ କହିବେ କି ମୁଁ ଆସନ୍ତା ତିଥିରେ ଆମେ ରୁହି ଆଉ ମୁଁ ଦୁହେଁ ବିବାହ କରିବା ପାଇଁ ଯାଉଛୁ। କିନ୍ତୁ ଦୁର୍ଗା ଏହା ଆଦୌ ବି ସହିପାରିବେ ନାହିଁ, କାହିଁକିନା ସେ ହିଁ ହେଉଛନ୍ତି ପ୍ରକୃତ ଚିକି। ସେ ମନେ ମନେ ସେ ରାମକୁ କହିବେ, ତମେ ପରା ପ୍ରଥମ ଥର ବିବାହ କରିଥିଲ ତମ ପ୍ରିୟ ଚିକିକୁ, ଚିକି ମରିଗଲେ ବୋଲି କ'ଣ ତମେ ପୁଣି ଥରେ ଆଉ ଥରେ ବିବାହ କରିବ? ତାପରେ ରାମ କହିବେ, ତାହେଲେ ତମେ କ'ଣ କହୁଛ? ମୋ ଚିକି ତ ଦେବୀ ମାଙ୍କ, ସେ ତାଙ୍କ ଦେବୀ ମାଙ୍କ ଦୟାରୁ ତାଙ୍କୁ ଉପରକୁ ନେଇଗଲେ, କ'ଣ ମୁଁ ଏମିତି ସାରା ଜୀବନ ସିଙ୍ଗଲ ରହିକି ରହିଯିବି? ତାପରେ ରାମ କହିବେ, ତାହେଲେ ତମେ କ'ଣ କହୁଛ, ମୁଁ ବାହା ହେବିନି? ତାପରେ ଚିକି କ'ଣ କହିବେ ସେଠି ବି କିଛି ବି ଭାବି ପାରୁନଥିବେ। ଚିକି ମନେ ମନେ ଭାବୁଥିବେ, ଏଇଠି ମୁଁ ରାମକୁ କହିଦେବି କି ମୁଁ ହିଁ ତାଙ୍କର ପ୍ରକୃତ ଚିକି, ଆଉ ତାଙ୍କ ବାହାଘରକୁ ରୋକିଦେବି କି? ଏବେ କ'ଣ ଆସିବ, ଚିକି କ'ଣ ରାମକୁ ସବୁ ସତ କଥା କହିଦେବ କି ନା ଆଗକୁ ଏହି ସିରିଏଲର କାହାଣୀରେ କିଛି ନୂଆ ଟ୍ୱିଷ୍ଟ ଆସିବ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।